ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁରପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ଚତୁଃ 50 ପଟଳ। ଚତୁ 50 ପଟଳର ବିଷୟ କ'ଣ ନା, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କଳିଯୁଗର ବିବରଣୀ କିଛି ସାର ସାର ଜିନିଷ କହିଛନ୍ତି, ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ, କଳିଯୁଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ସାର ଘଟଣା ଗୁଡ଼ିକ ଯାହା କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଏଇ 64 ପଟଳରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି। ଆମେ ସେ ବିଷୟ ତ ଆଲୋଚନା କରୁଛେ ନା। କହିଲେ ବାବୁରେ କ'ଣ ହେବ ନା, ଅର୍ଦ୍ଧେ କୃଷି ହୋଇ ଅର୍ଦ୍ଧ ଭାଗ ନାଶ ଯିବ। ଅଧେ କୃଷି ଅର୍ଦ୍ଧେ ଭାଗ ନାଶ ଯିବ, ଚାଷୀ କୂଳ ମୁଣ୍ଡରେ ହାତ ଦେବେ। ଆମେ ଏ ବିଷୟ ଆପଣମାନେ ଅନେକ ଶୁଣିଥିବେ। ଚାଷ ପ୍ରଥମେ ଉଜୁଡ଼ିବ। ଆଉ କ'ଣ ଘଟଣା ଗୁଡ଼ିକ ଘଟିବ ନା, ସକଳ ସ୍ଥାନରେ ବୃକ୍ଷେ ଲୋଟିବେ ମହିରେ, ଲୋଟିବେ ମହିରେ ବାବୁ,
ଲୋଟିବେ ମହିରେ।
କଳ୍ପବଟୁ ଶାଖା ଛିଡ଼ି ପଡ଼ିବ ସେ କାଳେ, ପଡ଼ିବ ସେ କାଳେ ବାବୁ, ପଡ଼ିବ ସେ କାଳେ, ପଡ଼ିବ ସେ କାଳେ
ବାବୁ, ପଡ଼ିବ ସେ କାଳେ।
ସକଳ ସ୍ଥାନରେ ବୃକ୍ଷେ ଲୋଟିବେ ମହିରେ। କହିଲେ ବାବୁରେ, ସକଳ ସ୍ଥାନରେ, ଅନେକ ସ୍ଥାନରେ ବୃକ୍ଷ ଗୁଡ଼ିକ ଛିଡ଼ିକରି ମହିରେ ପଡ଼ିବ। କାହିଁକି ବୃକ୍ଷ ଗୁଡ଼ିକ ମହିରେ ଲୋଟିବ, କ'ଣ ପାଇଁ ନା, ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା
ମହି।
ଗହଳ ଚହଳ ହେବ ଅଚ୍ୟୁତ କହି, ଗହଳ ଚହଳ ହେବ
ଅଚ୍ୟୁତ କହଇ, ଗହଳ ଚହଳ ହେବ
ଅଚ୍ୟୁତ କହି।
କହଇ।
କହିଲେ ଗଙ୍ଗା ଠାରୁ ପୁରସ୍ତମ, ଗଙ୍ଗା ଠାରୁ ପୁରସ୍ତମ। ଗଙ୍ଗା କୋଉଠି ଅଛନ୍ତି? କଲିକତା। କଲିକତାରେ ଅତି ନିକଟ ହେଲେ କଲିକତାରେ ଗଙ୍ଗା ଅଛନ୍ତି ନା। ତେଣୁ ସେ ଗଙ୍ଗା ଠାରୁ ପୁରସ୍ତମ କହିଲେ କୋଉଟା ନା, ଶ୍ରୀକ୍ଷେତ୍ର ଧାମ ପୁରୀ ନାଇଁ। ତେଣୁ ଗଙ୍ଗା ଠାରୁ ପୁରସ୍ତମ ଇ ଓଡ଼ିଶା ମହି, ଇଠୁ ଇ ପର୍ଯ୍ୟନ୍ତ, କଲିକତାରୁ ଓଡ଼ିଶା ପୁରସ୍ତମ ପୁରୀ ଯାକେ କ'ଣ ହେବ? ଗହଳ ଚହଳ ହେବ ଅଚ୍ୟୁତ କହି। କ'ଣ ଗହଳ ଚହଳ ହବ, କାହିଁକି ବା ହବ ନା, ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର ଗର୍ଜନ କରିଣ
ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ବୃଷ୍ଟି ନ ପାଳିବ, ଘୋର କଳି ଶେଷେ ଇନ୍ଦ୍ର ସୃଷ୍ଟି ନ ପାଳିବ, ଘୋର କଳି ଶେଷେ ଇନ୍ଦ୍ର ସୃଷ୍ଟି ନ ପାଳିବ। ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର ଗର୍ଜନ କରିକି ମେଘ ଉଠେଇବ। ବୁଝିଲେ? ଉଠେଇଲେ କ'ଣ ହବ? କହନ୍ତିନି ଗରଜିଲା ମେଘ ବରଷ ନାହିଁ, ଏ ଲୋକ କଥା ରହିଛି।
ତେଣୁ ଘୋର ଗର୍ଜନ କଣିର ଘନ ଉଠେଇବ। ଚାଷୀ କୂଳ ଦେଖୁଥିବେ, ମେଘ ଆସିଲାନି, କଳା ହାଣ୍ଡିଆ ମେଘ ନୁହେଁ, ଯାହା ହଉ ଦି ବୁନ୍ଦା ବର୍ଷା ଯଦି ବିଲରେ ପଡ଼ିଯାଏ, କ୍ଷେତରେ ପଡ଼ିଯାଏ, ମୁଁ ମୁଗଟେ ବୁଣିଛି କି ବିରିଟି ବୁଣିଛି କି ବାଦାମ ଲଗେଇଛି କି ଧାନ ମୁଁ କରିଛି, ହଁ ଦି ବୁନ୍ଦା ବର୍ଷା ହେଲେ ଯାହା ହଉ ଫସଲ ଭଲ ହେବ, ଅମଳ ଭଲ ହେଇପାରିବ ନୁହେଁ। କିନ୍ତୁ ଘୋର ଗର୍ଜନ କରିଣ ଘନ ଉଠେଇବ, ଘନ କଲେ ମେଘ ଉଠେଇବ, କିନ୍ତୁ ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଅଚ୍ୟୁତାନନ୍ଦ ଦେଖନ୍ତୁ କି ବଜ୍ରବାଣୀ କଲେ, କହିଲେ ଘୋର କଳିର ଶେଷ ସମୟରେ ସାର ଜିନିଷ ରାମ ଶୁଣିନିଅ। କ'ଣ ନା ଇନ୍ଦ୍ର ସୃଷ୍ଟି ପାଳିବ ନାହିଁ। ସୃଷ୍ଟି ପାଳନ କରନ୍ତି କେମିତି? କହନ୍ତିନି ଭାଗବତରେ ଗୋଟେ ପଦ ନାହିଁ କି, ଇରେ ଅର୍ଣ୍ଣ ବିହୁନେ ହଂସ ହାନି ରେ ଉଦ୍ଧବ, ଯୋଗ ସାଧିବା କାହା ଘେନି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଭାଗବତରେ ଏ ପଦଟି ଲେଖା ହେଇଛି, ଆପଣମାନେ ପଢିଥିବେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କ'ଣ ନା ଅର୍ଣ୍ଣ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି। ଇଏ ଶରୀର ହେଉଛି ଅର୍ଣ୍ଣମୟ ପିଣ୍ଡ। ଏ ପିଣ୍ଡଟା କ'ଣ ଅନ୍ନରେ ଅର୍ଣ୍ଣମୟ ନା ଖାଦ୍ୟ ଖାଇଲେ ବଞ୍ଚିଛେ, ଯଦି ଖାଦ୍ୟ ନ ଖାଇବା ସିଆରାମ କି ଜୟ ନାଇଁ। ତେଣୁ ଇଏ ଅର୍ଣ୍ଣମୟ ପିଣ୍ଡ ଆଉ ରହିବ ନାହିଁ, ଯୋଗ କେମିତି ଆମେ ସାଧିବା? ରହିବ ନାହିଁ କେମିତି ନା ଅନ୍ନ ବିହୁନ ଯଦି ହେଇଯିବ। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ ଫସଲ ଠିକ୍ ସେ ହେବ ନାହିଁ, ଚାଷୀ କୂଳ ଅମଳ ଠିକ୍ ସେ କରିପାରିବେ ନାହିଁ। ତ ସେଇଥିପାଇଁ ମହାପୁରୁଷ କହିଲେ ଘୋର କଳି ଶେଷେ ଇନ୍ଦ୍ର ସୃଷ୍ଟି ନ ପାଳିବ। ଘୋର କଳି ଶେଷରେ ଇନ୍ଦ୍ର ବର୍ଷା କରିବ ନାହିଁ, ସୃଷ୍ଟି ପାଳିବ ନାହିଁ। ସୃଷ୍ଟି ଯଦି ଅନ୍ନ ନ ହେବ, ସୃଷ୍ଟି କେମିତି ପାଳନ ହେବ ନୁହେଁ? ସଂସାର ଲୋକମାନେ କେମିତି ପାଳିତ ହେବେ? ତେଣୁ ମହାପୁରୁଷ ସେଇ କଥା ମାଳିକାରେ ଲେଖିଛନ୍ତି। ଆଉ କ'ଣ କହିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ଚତୁଃ 50 ପଟଳ, ଚତୁଃପଞ୍ଚାଶ ପଟଳର ବିଷୟ କ'ଣ ନା ମହାପୁରୁଷ କହିଲେ ପ୍ରଥମେ ବୃଷ୍ଟିହୀନ ହେବ। ବୃଷ୍ଟିହୀନ ହେବ, ବର୍ଷା ଠିକ୍ ସେ ହେବନି, ଚାଷୀ କୂଳ ହତାଶ ହେବେ, ଯାହା ବୁଣିଥିବେ ଅମଳ କରିବାକୁ ଚାହୁଁଥିବେ ତାହା ଠିକ୍ ସେ ଅମଳ କରିପାରିବେ ନାହିଁ। ସେଇଥିପାଇଁ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ଗହଳ ଚହଳ ହେବ ଅଚ୍ୟୁତ କହି, ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ସୃଷ୍ଟି ନ ପାଳିବ, ଆଉ ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର, ଘର ଗ୍ରାମ ଭାଙ୍ଗିଯିବ
ହୋଇବ ସମର,
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର, ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର, ଘଡ଼ିକେ ଘୋଡ଼ା ଛୁଟିବ
ଅଚ୍ୟୁତର ଠାର।
କହିଲେ ବାବୁରେ ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର, ଅର୍ଥ ପବନ ଏତି ପ୍ରବଳ ଜୋରେ ହେବ ଏ ସମୟରେ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ଏତି ଜୋରେ ପବନ ହେବ ଯେ ଘର ଗ୍ରାମ ଭାଙ୍ଗିଯିବ, ବୃକ୍ଷମାନ ଉପୁଡ଼ି ପଡ଼ିବ। ସେଇ କଥା ମହାପୁରୁଷ ଲେଖିଛନ୍ତି। କହିଲେ ପବନ ସୁଅ ଉଠିବ ମିତଣି, ରାତ୍ର ଦିବସ ବରସିବ ପାଣି, ରାତ୍ର ଦିବସ ବରସିବ ପାଣି,
ରାତ୍ର ଦିବସ ବରସିବ ପାଣି।
ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ବୋଡ଼ିଣ,
ଆଉ 1300 ଗ୍ରାମ ଯିବ ବୋଡ଼ିଣ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି ନିଶ୍ଚୟ
ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ
ପ୍ରମାଣ।
ବାବୁରେ ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। କଳି ଯୁଗ ଶେଷ ହେଇ ସତ୍ୟ ଯୁଗର ଆଗମନ ହେବ ରେ ବାବା। ପ୍ରଥମେ ଚାଷ ହାନି ହେଇଯିବ, କୃଷି ହାନି ହେଇଯିବ। ପୁଣି ମହାପୁରୁଷ କହିଲେ ଏ ସମୟରେ କ'ଣ ହେବ ନା କଳ୍ପବଟୁ ଶାଖା ଛିଡ଼ି ପଡ଼ିବ ସେ କାଳେ, ଅନେକ ବୃକ୍ଷମାନ ଭାଙ୍ଗିଯିବେ। ନା ଭାଙ୍ଗିବା ସହଜ କଥା, ଇଏ ଗୋଟେ ସାଧାରଣ ଘଟଣା। ହେ ମହାପୁରୁଷ, ହେ ଗୁରୁଦେବ, ଇଏ ତ ସାଧାରଣ ଘଟଣା ନା। ପବନ ହେଲେ କି ଜୋରରେ ପବନ ହେଲେ ଆଉ ସେତେବେଳେ ସାଧାରଣ ଗଛ ଗୁଡ଼ିକ ଭାଙ୍ଗିବନି କି? ଯେଉଁଠି ଇଲେକ୍ଟ୍ରିକ୍ ପୋଲ, ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଭାଙ୍ଗି ଯାଉଛି, ମୋବାଇଲ ଟାୱାର ଗୁଡ଼ିକ ଆଜିର ଦୁନିଆରେ ଆପଣ ଦେଖନ୍ତୁ, ପବନ ଟିକେ ହେଲେ ମୋବାଇଲ ଟାୱାର ମଧ୍ୟ ଭାଙ୍ଗି ଯାଉଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଉଛି, ନୁହେଁ? କେତେ ବଡ଼ ବଡ଼ ଗଛ ଗୁଡ଼ିକ ଯଦି ଭାଙ୍ଗିଯିବ, ଏସବୁ ଇଏ ତ ଗୋଟେ ସାଧାରଣ ଘଟଣା ନା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ହେ ଗୁରୁଦେବ? ନା ବାବୁରେ, ଇଏ ସାର କଥା କ'ଣ? ଇଏ ସାର କଥା ନୁହଁ ନା? ଆପଣ ମୋତେ କହିଛନ୍ତି ସାର ସାର ଘଟଣା ଗୁଡ଼ିକ କହିବେ। ନାଇଁ ରେ ବାବା, ଇରେ ସାଧାରଣ ଗଛ ଭାଙ୍ଗିଯିବ ପବନ ଯୋଗୁଁ, ହଁ ଠିକ କଥା, କିନ୍ତୁ ମହାପୁରୁଷ କହୁଛନ୍ତି ରାମରେ, ସେତେବେଳେ କଳ୍ପବଟୁ ଶାଖା ଛିଡ଼ି ପଡ଼ିବ ସେ କାଳେ। ମୋ କଳ୍ପବଟରୁ ଶାଖା ଛିଡ଼ିକିରି ମହିରେ ପଡ଼ିବ। କଳ୍ପବଟ ଡାଳ ଛେଦନା ହୋଇବ, ଦେଖିବ ତୋ ନୟନରେ। ଏ କଥା ନିୟତ ହେବ ରାମଚନ୍ଦ୍ର, ହେତୁ ରଖିବୁ କୋ ମରେ, ହେତୁ ରଖିବୁ କୋ ମରେ ସୁଜନେ, ହେତୁ ରଖିବୁ
କୋ ମରେ, ହେତୁ ରଖିବୁ କୋ
ମରେ ସୁଜନେ, ହେତୁ ରଖିବୁ କୋ
ମରେ।
ହେଲେ ରାମଚନ୍ଦ୍ରରେ ସେ ସମୟରେ କଳ୍ପ ବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ। ମୋ କଳ୍ପବଟ ଡାଳ ଇଏ ମଧ୍ୟ ଶାଖା ଭାଙ୍ଗିକିରି ତଳେ ପଡ଼ିବ। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ମାଳିକାର ନାମ ହେଲା 64 ପଟଳ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଏବଂ 64 ପଟଳର ଚତୁଃ 50 ପଟଳ, ଏଥିରେ ମହାପୁରୁଷ କହିଲେ ବାବୁରେ ରାମଚନ୍ଦ୍ରରେ, ପବନ ଯୋଗୁଁ ହଁ ଅନେକ ସାଧାରଣ ଯଦି ଗଛ ବୃକ୍ଷ ବଡ଼ ବଡ଼ ଭାଙ୍ଗିଲା, ଏ ସାଧାରଣ ଘଟଣା ହେଇପାରେ। କୌଣସି ବିଦ୍ୟୁତ ଖୁଣ୍ଟ ଯଦି ଭାଙ୍ଗିଲା, ଏ ସାଧାରଣ ଘଟଣା ହେଇପାରେ। କୌଣସି ମୋବାଇଲ ଟାୱାର ଯଦି ଭାଙ୍ଗିଲା, ଏ ସାଧାରଣ ଘଟଣା ହେଇପାରେ। କିନ୍ତୁ କଳ୍ପବଟ ଡାଳ ଯଦି ଭାଙ୍ଗିବା, ଇଏ ସାଧାରଣ ଘଟଣା ନୁହଁ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ, କହିଲେ 72 ଗଣ୍ଡା ଯୁଗ ଭୋଗ ଗଲେ ବ୍ରହ୍ମାଙ୍କୁ ଘଡ଼ିଏ ଜାଣ, ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ, ଆଉ ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ଦ୍ୱିତୀୟ 72 ଗଣ୍ଡା ଯୁଗ ଭୋଗ ଗଲେ ବ୍ରହ୍ମାଙ୍କୁ ଘଡ଼ିଏ ହୁଏ ଏବଂ ବ୍ରହ୍ମାଙ୍କୁ 100 ବର୍ଷ ହେଇଗଲେ ଗୋଟିଏ ବ୍ରହ୍ମାଙ୍କର ମରଣ ହୁଏ। ଏହିପରି ରାମଚନ୍ଦ୍ର 100 ବ୍ରହ୍ମାର ମରଣ ହେଲେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ। ଆଉ ବିଷ୍ଣୁ ପ୍ରଳୟ ହେଲେ ଶଶାଗରା ମହି ପ୍ରଳୟ ଜଳରେ ବୁଡ଼ିଯାଏ। ଏ ଶଶାଗରା ମହି ପ୍ରଳୟ ଜଳରେ ବୁଡ଼ିଗଲେ ମଧ୍ୟ ମୋ କଳ୍ପବଟ ବୁଡ଼େ ନାହିଁ, ମୋ କଳ୍ପବଟର କିଛି କ୍ଷତି ହୁଏ ନାହିଁ। ମନେ ରଖ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ସେ କଳ୍ପବଟର ମାହାତ୍ମ୍ୟ ମହିମା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ 64 ପଟଳରେ ଲେଖିଛନ୍ତି। କହିଲେ ଦିନେ ସମୟ ଆସିବ, ଦିନେ ବେଳ ଆସିବ, କଳିଯୁଗରେ ଏଭଳି ଗୋଟେ ଅଘଟଣ ଘଟିବ ଯେ କ'ଣ ନା ପବନ ଦ୍ୱାରା ମୋ କଳ୍ପବଟର ଶାଖା ଭାଙ୍ଗି ତଳେ ପଡ଼ିବ। ଆଉ ସେଇ ସମୟରେ କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ। ମୋ କଳ୍ପବଟ ଡାଳ ଛେଦନ ହେବ, ଛେଦନ ହେବ, ଏକତା ନିୟତ ହେବ ରାମଚନ୍ଦ୍ର ହେତୁ ରଖିବୁ କୁମରେ। ଦିନେ ହେବ। ସୁଧୀଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍ୱୟଂ କଳ୍ପବଟକୁ ଜଗନ୍ନାଥ ମହାପ୍ରଭୁ ନିଜର ସ୍ୱରୂପ ବୋଲି ଇଏ କଥାକୁ ଅନେକ ଶାସ୍ତ୍ର ପୁରାଣରେ ମଧ୍ୟ ଋଷିମୁନିମାନେ ଆଲୋଚନା କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି ଇଏ କଳ୍ପବଟ ଆଉ କିଛି ନୁହେଁ, ଇଏ ହେଉଛି ମୋର ସ୍ୱରୂପ, ମୋର ସ୍ୱରୂପ। ବୁଝିଲେ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧେୟନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଇଏ 64 ପଟଳର ଚତୁଃ 50 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ ମୋ କଳ୍ପବଟରୁ ଡାଳ ଭାଙ୍ଗିକି ଦିନେ ପଡ଼ିବ, ଭୂମିରେ ପଡ଼ିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଯଦି ପବନ ପ୍ରବଳ ବେଗରେ ହେବ କଳିଯୁଗର ଶେଷ ଭାଗରେ, ଅର୍ଥ ପ୍ରକୃତି କୋପ କରିବ, ପ୍ରକୃତି କଳିଯୁଗ ଶେଷରେ କୋପ କରିବ। ଆପଣମାନେ ମନେ ରଖନ୍ତୁ ଏ କଥା। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୀନ ରାଶିରେ ଶନି ପ୍ରବେଶ କରିବେ ଯେତେବେଳେ, 13 ଦିନିଆ ପକ୍ଷ ଯେତେବେଳେ ଯୁକ୍ତ ହେଇଯିବ, ସେହି ସମୟରେ 13 ମାସ ଭୋଗ ଚାଲିଥିବ। ଆଉ ସେଇ 2.5 ବର୍ଷ ଭିତରେ ମହାପୁରୁଷ କହୁଛନ୍ତି ପ୍ରକୃତିର କୋପ ଆପଣମାନେ ଦେଖିବେ। କ'ଣ ପ୍ରକୃତିର କୋପ ଦେଖିବେ ନା ଭୂମିକମ୍ପ ଅନେକ ଜାଗାରେ ପ୍ରବଳ ମାତ୍ରାରେ ହେବ, ଆପଣ ଦେଖିବେ ପ୍ରକୃତି କୋପ କଲେ। ପ୍ରକୃତିର କୋପ ଫଳରେ ପବନ ପ୍ରବଳ ବେଗରେ ହେବ, 49 ମତରେ ବହିବ ପବନ, କେହି ଥୟ ରହିବେ ନାହିଁ, ପବନ ପ୍ରବଳ ବେଗରେ ହେବ। ଆଉ ସେହି ସମୟରେ ମହାପୁରୁଷ କହୁଛନ୍ତି ଅଦିନରେ ନଦୀ ବୃଦ୍ଧି ହେବ, ଅକାଳେ ଫଳ ଫଳିବ। ଏ 2.5 ବର୍ଷ ଭିତରେ ଅକାଳରେ ଫଳ ଫଳିବ, ଅକାଳରେ ନଦୀ ବୃଦ୍ଧି ହେବ, ଅକାଳେ କୁହୁକ ସହିବ ଏବଂ ଅକାଳରେ ଇନ୍ଦ୍ରବଳି ନୃପତି ମଧ୍ୟ ବିନାଶ ପ୍ରାପ୍ତ ହେବେ। ଏ ସମୟରେ ଏ 2.5 ବର୍ଷ ଭିତରେ। ଆଉ ସେହି ସମୟରେ ପବନ ଯୋଗୁଁ ମୋ କଳ୍ପବଟର ଡାଳ ଭାଙ୍ଗିକରି ଭୂମିରେ ଲୋଟିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଯଦି ସାଧାରଣ ଗଛ ଗୁଡ଼ିକ ଭାଙ୍ଗିକି ପଡ଼ୁଛି କି କୌଣସି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ୁଛି ପବନରେ, ମୋବାଇଲ ଟାୱାର ଭାଙ୍ଗିଛି, ଆଉ କଳ୍ପବଟ ଡାଳ ଭାଙ୍ଗି ତଳେ ପଡ଼ିଗଲା, ଏ ଅସୁବିଧା କ'ଣ ଅଛି? ନା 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 ବାବୁରେ, ଜାଣିଛ ମୋ କଳ୍ପବଟର ମାହାତ୍ମ୍ୟ କ'ଣ? ଏ କଳ୍ପବଟର ମାହାତ୍ମ୍ୟ ମହିମା ବିଷୟରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ନିଜର ଶ୍ରୀମୁଖ ବାଣୀରେ। ଦ୍ୱାପର ଯୁଗରେ ଅର୍ଜୁନକୁ କହିଛନ୍ତି, ମୋ କଳ୍ପବଟର ମାହାତ୍ମ୍ୟ ମହିମା କ'ଣ ଶୁଣିନିଅ। ନା ପ୍ରଳୟ କାଳରେ ମାର୍କଣ୍ଡ ଆସୁଥିଲେ ଜଳରେ, ଜବ ପ୍ରମାଣ ମୂର୍ତ୍ତି ଧରି ଥିଲି ବଟପୁଟରେ, ଜବ ପ୍ରମାଣ ମୂର୍ତ୍ତି ଧରି ଥିଲି ବଟପୁଟରେ, ଜବ ପ୍ରମାଣ ମୂର୍ତ୍ତି ଧରି ଥିଲି ବଟପୁଟରେ। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ଏଇ କଥାକୁ। ଭଗବାନ କହିଲେ, ହେ ଅର୍ଜୁନ, ପ୍ରଳୟ ଜଳରେ ଯେତେବେଳେ ମାର୍କଣ୍ଡ ଭାସୁଥିଲେ, ଏ ସଂସାର ଯେତେବେଳେ ପ୍ରଳୟ, ଆପଣ ମନେ ରଖନ୍ତୁ ଏ କଥା, ସବୁ ଯୁଗରେ ପ୍ରଳୟ ହେଇଛି। ସତ୍ୟ ଯୁଗରେ ପ୍ରଳୟ ହେଇଛି, ତ୍ରେତୟା ଯୁଗରେ ପ୍ରଳୟ ହେଇଛି, ଦ୍ୱାପର ଯୁଗରେ ମଧ୍ୟ ପ୍ରଳୟ ହେଇଛି। ପ୍ରଳୟ କହିଲେ କ'ଣ ସଂସାର ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ, ଆଉ କେହି ଲୋକ ରହିବେନି? ନାହିଁ, ସେ କଥା ନୁହେଁ। ଜଳ ପ୍ରଳୟ ଅନେକ ସମୟରେ ହେଇଛି, ଇଏ ଶରୀର ଭିତରେ ମଧ୍ୟ ପ୍ରଳୟ ହେଉଛି ନୁହେଁ। ଆଉ ପ୍ରଳୟଟା କେଉଁଠୁ ଆରମ୍ଭ ହୁଏ ଜାଣିଛନ୍ତି? ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଜୟଦେବ ଯେମିତି ଲେଖିଲେ ପ୍ରଥମ ଅବତାର ମୀନା ଅବତାର, ପ୍ରଭୁଙ୍କର ମତ୍ସ୍ୟ ଅବତାର ସେ ସମୟରେ ହେଇଥିଲା। ତ ସେଇ ଭଳି ଇଏ ଶରୀରରେ ପ୍ରଳୟ ହୁଏ କେତେବେଳେ? ଯେତେବେଳେ ମୃତ୍ୟୁ ସନ୍ନିକଟ ହେଇ ଆସେ। ମୃତ୍ୟୁ ଯେତେବେଳେ ନିକଟତର ହେଇଯାଏ, ପ୍ରଳୟଟା ସେତେବେଳେ ଆରମ୍ଭ ହୁଏ। କେଉଁଠୁ ଆରମ୍ଭ ହୁଏ? ପାଦଠାରୁ ପ୍ରଳୟ ହୁଏ। ପାଦଠାରୁ ପ୍ରଳୟ ହେଲା ବେଳେ ଜାଣିବା କେମିତି? ନା ପାଦ ଗୁଡ଼ିକ ଥଣ୍ଡା ହେଇଯିବ। ଗୋଟେ ଲୋକଟି ମୃତ୍ୟୁ ମୁଖରେ ପଡ଼ିଥିବ, ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଲୋକ, ଆସନ୍ନ ମୃତ୍ୟୁର ନିକଟତର ହେଉଥିବା ଲୋକ, ଆପଣ ଦେଖିବେ ତା ଦେହକୁ ଛୁଇଁ ଦେବେ, ସେ ଦେହକୁ ଛୁଇଁବେ, ଦେଖିବେ ପାଦଟା ଶରୀର ଅପେକ୍ଷା ବେଶୀ ଥଣ୍ଡା ଲାଗୁଛି। ଜାଣିବେ ଯଦି ପାଦଟା ପୁରା ଥଣ୍ଡା ହେଲାଣି, ଲୋକମାନେ ସାହି ପଡ଼ିଶାରେ ସବୁ କହନ୍ତିନି କି, ଲୋକ କଥା ସବୁ ରହିଛି, ହେ ନା ଆଉ ନୁହଁ, ଆଉ ବୁଢ଼ା ଆଉ ବେଶୀ ସମୟ ନୁହଁ। କେମିତି ଜାଣିଲ? ଆଉ ଦେଖୁନା ପାଦ ଥଣ୍ଡା ହେଇଗଲାଣି, ଏ ପାଦ ଗୁଡ଼ିକ ତାର ଥଣ୍ଡା ହେଇଗଲାଣି, ପୁରା ବରଫ, ଆଉ କ'ଣ ବୁଢ଼ା ବଞ୍ଚିବ ନା? ତେଣୁ ପ୍ରଳୟଟି ପାଦ ଠାରୁ ଆରମ୍ଭ ହୁଏ, ପାଦ ଥଣ୍ଡା ହେଇଯିବ। ମଲା ଲୋକର ଆପଣ ଦେଖିବେ, ମୁଁ ଆସନ୍ନ ମୃତ୍ୟୁର ଦ୍ୱାର ଦେଶରେ ଉପନୀତ ହେଇଥିବା ଜଣେ ଲୋକର ପାଦ ଆଗେ ଥଣ୍ଡା ହେଇଯାଏ, ପାଦ ଠାରୁ ପ୍ରଳୟ ଆସେ, ଜାଣିବି ଏଇ କଥା। ତେଣୁ ମହାପୁରୁଷ କହିଲେ ସେ ପ୍ରଳୟ ଜଳରେ ଜଳ ମାର୍କଣ୍ଡ ମହାମୁନି ଭାସୁଥିଲେ, ହେ ଅର୍ଜୁନ, ସେତେବେଳେ ଜବ ପ୍ରମାଣ ମୂର୍ତ୍ତି ଧରିଥିଲି ବଟପୁଟରେ। ମୁଁ ସେତେବେଳେ ଜବ ପ୍ରମାଣ ମୂର୍ତ୍ତି ଧାରଣ କରିଥିଲି। ଧାରଣ କରି କ'ଣ କରୁଥିଲି ନା କରାର ବିନ୍ଦେ ନପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ର ସପୁଟେ ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି। ମହାପ୍ରଭୁ କହିଲେ ଅର୍ଜୁନରେ, ସେତେବେଳେ କରାର ବିନ୍ଦେ ନପଦାର ବିନ୍ଦମ, ପ୍ରଳୟ ଜଳରେ ବଟପତ୍ର ଉପରେ କ'ଣ କରିଥିଲି ନା ଭାସୁଛି ପ୍ରଳୟ ଜଳରେ ମୁଁ ନୁହେଁ, ବଟପତ୍ର ଉପରେ ବରପତ୍ର ଉପରେ ମୁଁ ଆନନ୍ଦରେ କରାର ବିନ୍ଦେ ନ ପଦାର ବିନ୍ଦମ, ନିଜର ପାଦର ବୁଢ଼ା ଆଙ୍ଗୁଳିକୁ ନିଜ ହାତରେ ଧରି ମୁଁ ପାଟିରେ ପୂରେଇକି ଆନନ୍ଦରେ ପ୍ରଳୟ ଜଳରେ ଜବ ପ୍ରମାଣ ମୂର୍ତ୍ତି ଧରି ଭାସୁଥିଲି। ବଟସ୍ୟ ପତ୍ର ସପୁଟେ ଶୟନମ ବାଳ ମୁକୁନ୍ଦଂ ମନସା, ବାଳ ମୁକୁନ୍ଦ ରୂପ ମୁଁ ହେଇଥିଲି ନାଇଁ ଜ୍ଞାନୀଗୁଣୀ ମଣ୍ଡଳୀ। ସେଇ କଥା ମହାପୁରୁଷ କହିଲେ। ଆଉ ଜବ ପ୍ରମାଣ ମୂର୍ତ୍ତି ଧରିଥିଲି ବଟପୁଟରେ, ମାର୍କଣ୍ଡ ଋଷିଙ୍କୁ ରଖିଲି ଗର୍ଭ ଭିତରେ ମୋରା, ସେହୁ କଳ୍ପବନ ସେଠାରେ ଥିବ ହେ ବୀରବର। କହିଲେ ବାବୁରେ, ମାର୍କଣ୍ଡ ମହାମୁନିକି ମୁଁ ଗର୍ଭ ଭିତରେ ସେତେବେଳେ ରଖିଦେଲି, ଆଉ କୋଉଠି ନା ସେଇ କଳ୍ପବଟ ନିକଟରେ ରହିଲି। ମନେ ରଖନ୍ତୁ ଏ କଥା ଜ୍ଞାନୀ ଗୁଣୀ ମଣ୍ଡଳୀ। ଏଇ ବିଷୟ କଳ୍ପବଟର ମାହାତ୍ମ୍ୟ ମହିମା କ'ଣ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। କେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।